ଆମେ ଆକ୍ଚୁଆଲି ଅଜାର ମୋର ଆସିଛୁ ବାଡ଼ିକୁ ମାନେ ପରିବା ନେବା ପାଇଁ। ଆଉ ଆପଣମାନେ ତ ଦେଖିଥିଲେ, ଆମେ ଗଛ ଲଗେଇବା ଟାଇମ୍ରେ ବି ଗୋଟେ ଭିଡ଼ିଓ ଛାଡ଼ିଥିଲୁ। ତ ଫାଇନାଲି ଆମର କୋବି ବି ହେଇଗଲାଣି। ଆଉ ଦେଖାଉଛି ମୁଁ ଆପଣଙ୍କୁ ବାଡ଼ିରେ। ଏଠି କୋଶଳା ଶାଗ ଆଉ ଯେଉଁ ପିଆଜ, କ'ଣ ରସୁଣ ପିଆଜ ସବୁ ଲଗାହେଇଛି। ଆଉ ଏଗୁଡ଼ାରେ ହିଡ଼ କରିକି ଆଳୁ ଲଗାହେଇଛି। ଏଗୁଡ଼ା ବି ରସୁଣ ପିଆଜ, ଏଗୁଡ଼ା ଯେଉଁ କ'ଣ ପାଳଙ୍ଗ ଶାଗ, ପିରିଖି, ଏଗୁଡ଼ା ବି ସବୁ ଆଳୁ। ଆଉ ଏପଟେ ଦେଖନ୍ତୁ, ଏଗୁଡ଼ା ହେଉଛି ଝଟୁଆ, ଏଇ ବିମ୍ ଯେଉଁ ଏତିକି ଟିକେ ଟିକେ ଗଛ ଗୁଡ଼ାରେ କେତେ ସୁନ୍ଦର ସେ ଫଳ ବି ହେଇଗଲାଣି। ଏଇଠି ଦେଖାଉଛି ମୁଁ ଆପଣଙ୍କୁ। ଏଗୁଡ଼ା ଦେଖନ୍ତୁ ବିମ୍। ଏଇଠି ବି ଦେଖନ୍ତୁ, ଛୋଟ ଛୋଟ ହେଇଛି ପୁରା କୁନି କୁନି ଗଛ ବି କୁନି କୁନି ହେଇଛି, ଫଳ ବି ପୁରା ଛୋଟ ଛୋଟ ହେଇଛି। ଆଉ ସେପଟେ ଦେଖନ୍ତୁ, କୋବି ଲଗା ହେଇଥିଲା ଆମର। ଯେଉଁ ଲଗେଇବା ଟାଇମ୍ରେ ମୁଁ ଭିଡ଼ିଓ ସେୟାର କରିଥିଲି। ତ ଏବେ ଫଳ ହେଇଛି, କିଛି କିଛି ହେଇଯାଇଛି ଆଉ କିଛି କିଛି ଛୋଟ ହେଇଛି। ଏଗୁଡ଼ା ଛୋଟ ହେଇଛି। ଏଗୁଡ଼ା ଦେଖନ୍ତୁ, ଯେଉଁଗୁଡ଼ା ଗୋଟେ ଗୋଟେ ମାନେ ଫାଷ୍ଟ ଅଲଗା ଅଲଗା ବିହନ ସବୁ ଅଣା ହେଇଥିଲା ନା, ତ ତାଙ୍କ ଘରୁ ଦୁଇ ତିନିଟା ଗଛ ଅଣା ହେଇଥିଲା, ଏମିତି ଅଲଗା ଅଲଗା ବିହନ ସବୁ ଥିଲା। ତ ସେଇ ଭିତରୁ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ବନ୍ଧାକୋବିଟା, ଏଇଟା ଅଜା ଅଲରେଡ଼ି କାଟି ଦେଇଛନ୍ତି ନି। ଆଉ ଏଗୁଡ଼ା ଛୋଟ ଛୋଟ ହେଇଛି, ବିହନ ଅଲଗା ଅଲଗା ଥିଲା, ସେଥିପାଇଁ କେଉଁଟା ବଡ଼ କେଉଁଟା ଛୋଟ ଏମିତି ହେଇଛି। ଏଗୁଡ଼ା ବି ସବୁ ବନ୍ଧାକୋବି। ଆଉ ଏଇଟା ଗୋଟେ ଦେଖନ୍ତୁ ଫୁଲକୋବିଟେ, ଏଇଟା ଅଜା ଅଲରେଡ଼ି କାଟି ଦେଇ ସାରିଲେଣି। ମୁଁ କାଟିବା ଟାଇମ୍ରେ ମୁଁ ଜାଣିନଥିଲି ସେ କୋବି ନେବା ପାଇଁ ଆସିଛନ୍ତି, ତ ସେ ଅଲରେଡ଼ି କାଟି ଦେଇ ସାରିଥିଲେ ମୁଁ ଆସିଲା ବେଳକୁ। ଆଉ ଯେଉଁଗୁଡ଼ା କେଉଁ ବିହନ ଛୋଟ ଛୋଟ ଏମିତି ଏଗୁଡ଼ାରେ ବି ହେଇଥିଲା, ଏଗୁଡ଼ା ସବୁ କାଟିକି ନିଆ ସରିଲାଣି ଯେଉଁଗୁଡ଼ା ବଡ଼ ବଡ଼ ହେଇଛି। ଆଉ କେଉଁଗୁଡ଼ା ଛୋଟ ହେଉଛି, କେଉଁଗୁଡ଼ା ଏଗୁଡ଼ା ହେଇନି, ପୁରା କମ୍ପ୍ଲିଟଲି ହେଇନି କୋବି ଗୁଡ଼ା। ଏ ଗଛରେ ତ ଫଳ ହିଁ ଆସିନି। ତ ଏମିତି ସବୁ ଗଛ ଗୁଡ଼ା। ଆକ୍ଚୁଆଲି ବାଡ଼ିରେ ଗୋଟେ ଜିନିଷ ହେଇଥିବ ନେଇ ମାନେ କମ୍ପ୍ଲିଟଲି ହେଇସାରିଲା ପରେ ସେଇଟା ଯେମିତି ବି ହେଇଥାଉ, ସେ ତାର ମଜା ଗୋଟେ ଅଲଗା। ଆଉ ଏଠି ଆମର ସବୁ କାଠ କଟା ଚାଲିଛି, ସବୁ ଗଛ ସଫା ହେଉଛି। ତ ଫାଇନାଲି କୋବିକୁ ନେଇକି ଯିବା ଘରକୁ। ଛୁଆ ତାଙ୍କ ଘରୁ ଛତୁଆ ଧରିକି ପଳେଇ ଆସିଛି। ହଁ।
ମୁଁ ବି ମାମା।
ହଁ, ଘିସରେ ଘିସରେ ନେଇକି ପଳେଇ ଆସିଛି ଝଟୁଆ। ଆପା ମା।
କେତେ ଟଙ୍କା? କେତେ ଟଙ୍କା?
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଦିନ ରୋଷେଇରେ ପଣସ ତରକାରୀ ହେବ। ଏଠି ପଣସଟାକୁ ଆମେ ଆକ୍ଚୁଆଲି ଟିକେ ବମ୍ଫେଇ ନେଇଛୁ। ଦେଖନ୍ତୁ, ଏଇଟା ସିଝି ଯାଇଛି, ହାଲକା ବମ୍ଫେଇ ଦେଇଥିଲୁ। ଦେଖନ୍ତୁ, ଆଉ ଏଇଠି ଆଳୁ କାଟିକି ରଖାହେଇଛି। ଏମିତି ମାନେ ପଣସ ଯେଉଁ ସାଇଜ୍ରେ କାଟା ହେଇଛି, ଆଳୁଟାକୁ ବି ସେଇ ସାଇଜ୍ରେ କାଟି ଦେଇଛୁ। ଆଉ ଏଠି ହେଉଛି ଯେଉଁ ମସୁର ଡାଲିଟାକୁ ଆମେ ଟିକେ ବମ୍ଫେଇ ଦେଇକି ରଖାହେଇଛି ଏଠି। ଆଉ ଏପଟେ ଆମର ମସଲା ବସିଛି। ତ ମସଲା ହେଇଯାଇ ସାରିଲା ପରେ ପୁଣି କଷିବା ୟାକୁ, ପଣସକୁ। ତ ଏଠି ଆମର ମସଲାରେ ଆଳୁଟା ମୁଁ ପକେଇ ଦେଇଥିଲି, ତ ଆଳୁ ବି ଏବେ ସିଝିଗଲାଣି ପୁରା। ତ ଏଠି ଏବେ ତାକୁ ଆମର ପଣସକୁ ୟା ଦେହରେ ପକେଇବା। ଏଟୁଇ ଦେଡ଼ିକି ନାଚି ଦେ। ବାବା, କପ୍ କହିଦେ, କପ୍। ହେଁ କିସ? କପ୍ କପ୍। ବାପ, ତ ଆମର ଏଠି
ଏତେ ବଡ଼ ଆଉ ଷ୍ଟ୍ରଙ୍ଗ ବି ନା କୁନି। ସବୁ ଡାଇପର ଶୀଘ୍ର ରେଡି ହୋଇଛି ଟାଇଗର ଲିପ୍ କରନ୍ତି ପ୍ରାଇମରୀ ଫୋଟୋ ପ୍ୟାନ୍, ଯାହା ପରିସ୍ରାକୁ ଶୋଷିଥାଏ ସାରା ରାତି। ନୂଆ କ୍ୱିକ୍ ଷ୍ଟପ୍ ଶୋଷିଥାଏ 30% ଶୀଘ୍ର ଲଗାତାର।